ଗାନ୍ଧୀ ମହାବିଦ୍ୟାଳୟର ବିପୁଳ ସଫଳତା। ଭୁବନେଶ୍ୱର ପୀତାପଲ୍ଲୀ ରାଜପଥସ୍ଥିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ୨୦୧୪ ମସିହା ଆରମ୍ଭ ହୋଇ ଓଡିଶାରେ ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବରେ ପ୍ରତିଷ୍ଠା ଲାଭ କରିପାରିଛି। ଏହାର ନିଜସ୍ୱ କ୍ୟାମ୍ପସରେ ଉତ୍ତମ ଭିତ୍ତିଭୂମି ସହିତ ଗୁଣାତ୍ମକ ଶିକ୍ଷା ପାଇଁ ବେଶ ପରିଚିତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗୁଣାତ୍ମକ ଶିକ୍ଷା ଓ ଉତ୍ତମ ସଂସ୍କାର। ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +୨ ବିଜ୍ଞାନରେ ଏହି ମହାବିଦ୍ୟାଳୟର ଅପୂର୍ବ ସଫଳତା ଛାତ୍ରଛାତ୍ରୀ ତଥା ଅଭିଭାବକ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଛି। ଚଳିତ ବର୍ଷ ପରୀକ୍ଷାରେ ୩୨୬ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ସେଥିମଧ୍ୟରୁ ୩୨୧ ଜଣ ପ୍ରଥମ ଶ୍ରେଣୀରେ ରହିଥିବାବେଳେ ୧୦ ଜଣ ୯୦% ମାର୍କରୁ ଉର୍ଦ୍ଧ ରଖିସାରିଛନ୍ତି। ୫୭ ଜଣ ଛାତ୍ରଛାତ୍ରୀ ୫୦୦ରୁ ଉର୍ଦ୍ଧ ମାର୍କ, ୮୫ ଜଣ ଛାତ୍ରଛାତ୍ରୀ ୮୦%ରୁ ଅଧିକ ମାର୍କ ରଖି ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଏସ୍. ଏସ୍. ମହାରଣା ଉକ୍ତ ସଫଳତା ପାଇଁ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା ତଥା ପରିଚାଳନା କମିଟି ସଦସ୍ୟ ଓ ସମସ୍ତ କର୍ମଚାରୀଙ୍କ ଅକୁଷ୍ଠ ସହଯୋଗ ଓ ନିଷ୍ଠା ପାଇଁ ସାଧୁବାଦ ଜଣାଇଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ମୁଁ Doctor Sudhan Shekhar Maharana, Gandhi Science Higher Secondary ସ୍କୁଲର ପ୍ରିନ୍ସିପାଲ। ଆମ ଅନୁଷ୍ଠାନ ୨୦୧୪ ମସିହାରୁ ଆରମ୍ଭ ହୋଇ ଗୋଟେ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବେ ଭୁବନେଶ୍ୱର ଏବଂ ଓଡ଼ିଶାରେ ନାଁ କରିସାରିଛି। ପ୍ରତିବର୍ଷ ପ୍ରାୟତଃ ୧୭-୧୮ଟି ଜିଲ୍ଲାରୁ ପିଲା ଆସିକରି ଏଠି ପାଠ ପଢ଼ନ୍ତି। ଏଠିକାର ସ୍ୱତନ୍ତ୍ରତା ରହିଲା, ଏଠି ପିଲାଙ୍କୁ ପାଠ ପଢ଼ାଇବା ସହିତ ପିଲାଙ୍କୁ ଶୃଙ୍ଖଳତା ଏବଂ ତାଙ୍କର ନୈତିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଏ। ଇଏ ଗୋଟେ ସମ୍ପୂର୍ଣ୍ଣ ରେସିଡେନ୍ସିଆଲ କଲେଜ, ଯେଉଁଠି ପିଲାମାନଙ୍କୁ ତାଙ୍କର ନିଜର ଘରଠାରୁ, ନିଜ ବାପା ମାଆଙ୍କ ଠାରୁ ଅଧିକ ସୁରକ୍ଷା ଆମେ ଦେଇଥାଉ ଏବଂ ତା ସହିତ ପିଲା କେମିତି ଶୃଙ୍ଖଳାର ବାତାବରଣରେ, ଗୋଟେ ସୁସ୍ଥ ପରିବେଶରେ, ସୁସ୍ଥ ମାନସିକତାରେ ପାଠ ପଢ଼ିପାରିବେ ଏବଂ ରେଜଲ୍ଟ କରିପାରିବେ, ତା ପାଇଁ ଆମେ ସର୍ବଦା ତତ୍ପରତା। ଏ ଅନୁଷ୍ଠାନ ଏକ ପ୍ରମୁଖ ଅନୁଷ୍ଠାନ, ଯେଉଁଠି ୪୦ ଜଣ ଟିଚିଂ ଷ୍ଟାଫ୍ ଅଛନ୍ତି ଏବଂ ୬୦ ଜଣ ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି ଏବଂ ଆମର ସିଟ୍ ସଂଖ୍ୟା ହେଲା ୩୫୨। ଯଦି ଦେଖାଯାଏ ତାହେଲେ ପାଖାପାଖି କ୍ୟାମ୍ପସ୍ ଭିତରେ ଆମର ୮୦୦ ଲୋକ ଏକାବେଳକେ ରହୁଛନ୍ତି। ଆମର ସ୍ୱତନ୍ତ୍ରତା ହେଲା, ଆମେ ପିଲାମାନଙ୍କୁ ପଢ଼ିବାର କୌଶଳ, କଳା ଏବଂ ଗୋଟିଏ ସାଧାରଣ ଓଡ଼ିଆ ମିଡ଼ିୟମରୁ ଆସିଥିବା ପିଲା, ଗୋଟେ ଗାଁ ଗହଳିରୁ ଆସିଥିବା ପିଲାଙ୍କୁ କେମିତି ସାଇନ୍ସ ପାଠଟାକୁ ଭଲସେ ବୁଝେଇ, ପଢ଼େଇ, ମନେ ରଖେଇ, ପ୍ରାକ୍ଟିସ୍ କରି ପରୀକ୍ଷାରେ ଭଲ କରିବା ପାଇଁ ଚେଷ୍ଟା କରିଥାଉ। ଆଉ ଯାହାର ଫଳସ୍ୱରୂପ ଆଜି ଆମେ ତା'ର ଗୌରବ, ତା'ର ଗାରିମା ଆମେ ଆଜି ସମସ୍ତଙ୍କ ଆଗରେ ପରିପ୍ରକାଶ କରିସାରିଛୁ। ଏ ବର୍ଷ ୩୨୬ ପିଲା ପରୀକ୍ଷା ଦେଇଥିଲେ ଏବଂ ୩୨୧ ପିଲା ତା ଦେହରୁ ଫାର୍ଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ କରିବା ସହିତ ସବୁଠୁ ଗୌରବାନ୍ୱିତ କଥା ହେଲା, ୧୦ ଜଣ 90% ପ୍ଲସ୍ ସ୍କୋର କରିଛନ୍ତି ଏବଂ ୫୭ ଜଣ 500 କ୍ଲବରେ ଥିବା ସହିତ ୮୫ ଜଣ 80%ରୁ ଅଧିକ ମାର୍କ ରଖିଛନ୍ତି। ଯଦି ରେଜଲ୍ଟକୁ ଆମେ ଆନାଲିସିସ୍ କରିବା, ତାହେଲେ ଆହୁରି ସବୁଠୁ କଲେଜର ଉନ୍ନତମୟ ଚିନ୍ତାଧାରା, ପାଠପଢ଼ା ଶୈଳୀ ଆମେ ଜାଣିପାରିବା ଯେ ମାଟ୍ରିକରେ କମ୍ ନମ୍ବର ରଖିଥିବା ପିଲା ମଧ୍ୟ ଏଠି ପରୀକ୍ଷାରେ ୧୦ରୁ ୧୫% ଅଧିକା ମାର୍କ +୨ ରଖିପାରୁଛନ୍ତି। ତା ପଛର କାରଣ ରହିଲା ଆମର ଷ୍ଟାଫ୍ମାନଙ୍କର ଡେଡିକେସନ୍, ଷ୍ଟାଫ୍ମାନଙ୍କର ପିଲାମାନଙ୍କ ପ୍ରତି ଭଲ ପାଇବା, ଷ୍ଟାଫ୍ମାନଙ୍କର ପିଲାମାନଙ୍କ ପ୍ରତି ଅହେତୁକ ସ୍ନେହ ଏବଂ ଗୋଟେ ସିଷ୍ଟମ୍ ଭିତରେ ଆମେ ରହି ପିଲାମାନଙ୍କୁ ପ୍ରାକ୍ଟିସ୍ କରାଉଛୁ। ପାଖାପାଖି କାଉନସିଲ୍ ଏକ୍ଜାମ୍ ପୂର୍ବରୁ ଗୋଟେ ପିଲା ଗୋଟେ ଗୋଟେ ସବଜେକ୍ଟରେ ପ୍ରାୟତଃ 25ରୁ 30 ଥର ଆମ ପାଖରେ ପ୍ରାକ୍ଟିସ୍ ଏକ୍ଜାମ୍ ଦେଇ କାଉନସିଲ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛି, ଯାହାର ଫଳସ୍ୱରୂପ ଏମିତି ଆମର କୌଣସି କୋଶ୍ଚିନ୍ ଆସୁନି। ଆମେ ଯେଉଁଟା ଦେଖିଛୁ ଦୀର୍ଘ 14 ବର୍ଷ ଭିତରେ ଆମର ପ୍ରାକ୍ଟିସ୍ର ସିଷ୍ଟମ୍ ଅନୁସାରେ ଯେ ଭଲ ପିଲା ଭଲ କରିବାର ଉଦ୍ଦେଶ୍ୟ ରହିଲା, କାରଣ ରହିଲା ଏବଂ ବ୍ୟାକ୍ ବେଞ୍ଚର୍ସ ଯେଉଁଟା ଏ କଲେଜର ସ୍ୱତନ୍ତ୍ରତା ରହିଲା, ଯେଉଁ ବ୍ୟାକ୍ ବେଞ୍ଚର୍ସ ଆମେ ବି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କେୟାର ନେଉଛୁ, ଦାୟିତ୍ୱ ନେଉଛୁ ଏବଂ ତାଙ୍କୁ ଆଗ ଧାଡ଼ିରେ ଆଣିବା ପାଇଁ ପ୍ରଚେଷ୍ଟା ଚଲେଇଛୁ, ଯାହା ଫଳସ୍ୱରୂପ 326 ପିଲାରୁ 321 ପିଲାଙ୍କର ଆମେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ତାଙ୍କର ବାପା ମା', ତାଙ୍କର ସାହି ପଡ଼ିଶା, ତାଙ୍କର ପରିବାର ବର୍ଗ ଏବଂ ଆମର କଲେଜ ସମସ୍ତେ ତାଙ୍କ ପାଇଁ ଗୌରବାନ୍ୱିତ।
ମୁଁ ସୌମ୍ୟା ପରିଡ଼ା। ଏଇ ଗାନ୍ଧୀ କଲେଜରେ ଚଳିତ ବର୍ଷ +2 ବିଜ୍ଞାନ କଲେଜରେ ମୁଁ 549 ନମ୍ବର ରଖି କୃତକାର୍ଯ୍ୟ ହୋଇଛି। ଏହି ଶ୍ରେୟ ମୁଁ ମୋ ପ୍ରଥମେ ପିତାମାତାଙ୍କୁ ଦେବାକୁ ଚାହିଁବି, ତାହାପରେ ଏଠାକାର ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ ଷ୍ଟାଫ୍ମାନଙ୍କୁ ଦେବାକୁ ଚାହିଁବି, ଯାହାର ଯେଉଁମାନେ ଗାନ୍ଧୀ କଲେଜର ଶିକ୍ଷା, ସଂସ୍କାର ଓ ଅନୁଶାସନ ପାଇଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ଆଉ ମୋତେ ଆଣିଥିବା ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଯାହାଫଳରେ କି ମୁଁ ନିଜେ ମଧ୍ୟ ଗୌରବ ମଣ୍ଡିତ କରୁଛି, ନିଜକୁ ଗର୍ବ ମଣ୍ଡିତ।
ନର୍ମଦା ପରିଡ଼ା।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ନର୍ମଦା ପରିଡ଼ା। ମୋ ଘର ଜଗତସିଂହପୁର ଜିଲ୍ଲାର ଭୁତୁଣ୍ଡି ଗ୍ରାମ ପଞ୍ଚାୟତ ଜଗତି। ମୋ ଘର ଜଗତି। ଆଉ ମୁଁ ଏଇ ମୋ ଝିଅ ସୌମ୍ୟା ପରିଡ଼ା।
କେତେ ମ୍ୟାଡ଼ାମ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି। ଆଉ ମୋ ଝିଅ 92% ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି। ଏଠି ମୋର ବଡ଼ ଝିଅ ପଢ଼ୁଥିଲା ସଙ୍ଗୀତା, ସେ 98% ପାଇକି ଯାଇଥିବାରୁ, 89% ପାଇ ଯାଇଥିବାରୁ ମୁଁ ବହୁତ ଖୁସି। ଆଉ ଏ କଲେଜ ପାଇଁ ମୋର ବହୁତ ଗର୍ବ ମୋ ଝିଅ ପାଇଁ।
ଆପଣ ଜଗତସିଂହପୁର ଜିଲ୍ଲାରେ ଯେତେ ସବୁ ପିଲାମାନେ ଅଛନ୍ତି, ଗାନ୍ଧୀ କଲେଜ ବିଷୟରେ କ'ଣ ସବୁ କହିବେ?
ଜଗତସିଂହପୁର ଜିଲ୍ଲାରେ ଆମେ ତ ଭଲ, ମୋ ଝିଅକୁ ଭଲ ପାଠପଢ଼ା ଭଲ ହୁଏ, ପରିବେଶ ବି ଭଲ ପରିଷ୍କାର, ମ୍ୟାଡ଼ାମ୍ ମାନେ ବି ବହୁତ ଭଲ। ଆଉ ଏଠି ବି ମୋବାଇଲ ବି ଇଏ ନାହିଁ, ପିଲାମାନେ ବହୁତ ବଢ଼ିଆ ରୁହନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଝିଅ ଯେତେବେଳେ ଏଠି ରହିକି ପଢ଼ାପଢ଼ି କରେ, ଆପଣ କେତେବେଳେ କେମିତି ଆସନ୍ତି?
ଆଜ୍ଞା।
ତ କେମିତି ପରିବେଶ ଆପଣଙ୍କୁ କେମିତି ଲାଗେ?
ବହୁତ ରେଷ୍ଟ୍ରିକ୍ସନ୍ ବଢ଼ିଆ। ଆଉ ବସେଇବେ, କହିବେ ଉପରକୁ ଯିବେନି, ଆସିବେ ସମସ୍ତେ ପିଲାଙ୍କୁ ଡାକି କଥାବାର୍ତ୍ତା କରାଇବେ ବି, ବହୁତ ସମ୍ମାନ କରନ୍ତି ଗାର୍ଡ଼ିଆନ୍ ମାନେ ଆସିଲେ। ବହୁତ ଭଲ, ଗାର୍ଡ଼ିଆନ୍ ମାନେ ବି ବହୁତ ଭଲ।
ମୋ ନାଁ ନରେଶ ଚନ୍ଦ୍ର ପ୍ରଧାନ, ଅନୁଗୁଳ ଡିଷ୍ଟ୍ରିକ୍ଟ, କଣିହାଁ ବ୍ଲକ, ହନୁମାନପୁର ପଞ୍ଚାୟତ, ସାପକଟା ଗ୍ରାମ।
କ'ଣ କହିବେ ଆପଣ ଝିଅ ଯେଉଁ କୃତକାର୍ଯ୍ୟ ହୋଇଛନ୍ତି, କଲେଜ ପାଇଁ କ'ଣ କହିବେ?
କଲେଜ ପାଇଁ ବହୁତ ଭଲ ଆମର ଗାନ୍ଧୀ କଲେଜ। ଝିଅ ଆମର 559 ନମ୍ବର ରଖି ମୁଁ ତଥା ମୋ ପରିବାର ବହୁତ ଖୁସି ଅଛୁ। 100ରୁ 100 ଖୁସି, ବହୁତ ଖୁସିରେ ପ୍ରଫୁଲ୍ଲିତ ହେଇ ଉଠୁଛି। ଆଉ ଅଲଗା ଲୋକ ବି ବହୁତ ସାହସ ଦେବୁ ଯେ ପାଞ୍ଚ ଜଣଙ୍କୁ ବି କହିବୁ, ସେମାନେ ଆସିକି ଆଡ଼ମିସନ୍ କଲେ ମୁଁ ବି ସହଯୋଗ କରିବି।
କ'ଣ ଲୋକମାନଙ୍କୁ କ'ଣ କହିବେ, ଗାନ୍ଧୀ କଲେଜ କିପରି ଭାବରେ ପାଠ ପଢ଼ା ତାର କେମିତି, ଆପଣଙ୍କୁ କ'ଣ ଲାଗିଥିଲା ସେଇ ବିଷୟରେ ଟିକେ?
ହଁ, ଗାନ୍ଧୀ କଲେଜ ମୋର ଯେତିକି ଅଭିଜ୍ଞତା, ଝିଅ କହିବା ଅନୁସାରେ ବହୁତ ଭଲ। ସବୁ ସବଜେକ୍ଟରେ ସବୁ ସାର୍ମାନେ, ସବୁ ମ୍ୟାଡ଼ାମ୍ ମାନେ ବହୁତ ଭଲ, ରେସପେକ୍ଟ ଭଲ, ଖାଇବା ଭଲ, ପାଠପଢ଼ା ଭଲ, ସବୁ ଭଲ ସର୍ଭିସ୍ ଦେଇଛନ୍ତି।
ମୁଁ ଜ୍ୟୋତିମଞ୍ଜରୀ ପ୍ରଧାନ। ମୁଁ ଚଳିତ ବର୍ଷ +2 ଏକ୍ଜାମ୍ରେ 559 ନମ୍ବର ରଖିଛି। ମୁଁ ଏଥିପାଇଁ ମୋର ଏ ରେଜଲ୍ଟ ପାଇଁ ଶ୍ରେୟ ଦେବି ମୁଁ ମୋର ଗାନ୍ଧୀ କଲେଜରେ ଥିବା ସମସ୍ତ ଅଧ୍ୟାପିକା ଆଉ ଅଧ୍ୟାପକମାନଙ୍କୁ। ଆଉ ଏ କଲେଜର ମୁଖ୍ୟ କଥା କହିବାକୁ ଗଲେ କଲେଜର ଶିକ୍ଷା ସଂସ୍କାର ମୋତେ ବହୁତ ଭଲ ଲାଗିଛି। ଆଉ ଏଠାକାର ପରିବେଶ ବହୁତ ଭଲ, ପାଠପଢ଼ା, ଅଧ୍ୟାପକ ଅଧ୍ୟାପିକାମାନଙ୍କର ଛୁଆମାନଙ୍କ ସହିତ ମିଶିବା, ଏଇ ସବୁ ଜିନିଷ ମୋତେ ବହୁତ ଭଲ ଲାଗିଥିଲା। ତେଣୁ ମୁଁ ଏଇଠି ଏ କଲେଜକୁ ବାଛି ନେଇଛି।
କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ମୁଁ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ରୋଗୀମାନଙ୍କର ସେବା କରିବା ପାଇଁ ଚାହୁଁଛି।
କେତେ ସମୟ ପରିଶ୍ରମ କରନ୍ତି ଦିନକୁ?
ମୁଁ କଲେଜ ପାଠପଢ଼ା ବ୍ୟତୀତ 6-7 ଘଣ୍ଟା ଏକ୍ସଟ୍ରା ପଢ଼ି
ପରିଚୟ।
ମୋ ନାଁ ଶ୍ରୀ ନିମାଇଁ ଚରଣ ରାଉତ, ଡିଷ୍ଟ୍ରିକ୍ଟ କେନ୍ଦୁଝର, ଘସିପୁରା ବ୍ଲକ, ପରିମଳ ଗ୍ରାମ ପଞ୍ଚାୟତର। ଆମର ପୁଅ ପ୍ରଭୁ କଲ୍ୟାଣ ରାଉତ ଗାନ୍ଧୀ ମହାବିଦ୍ୟାଳୟରେ 2 ବର୍ଷ ହେଲା ପାଠ ପଢ଼ୁଥିଲା। ପୂର୍ବରୁ ବି ମଧ୍ୟ 8-10 ବର୍ଷ ପୂର୍ବରୁ ଗାନ୍ଧୀ ମହାବିଦ୍ୟାଳୟରେ ମୋର ଝିଅ ବି ପଢ଼ିକି ଯାଇଛି।
ଆଉ ପୁଅ 547 ନମ୍ବର ରଖିଛି ଏବଂ ସେଥିପାଇଁ ଆମର ପରିବାର ଏବଂ ଆମ ଗାଁ ବି ଗର୍ବିତ ଅନୁଭବ କରୁଛି। କଲେଜରେ ବି ମଧ୍ୟ ଭଲ ତାଙ୍କର ଗାଇଡ଼ାନ୍ସ ଏବଂ ପାଠପଢ଼ା ସବୁଥିରେ ବି ବହୁତ ଭଲ ରହିଛି।
ଆପଣଙ୍କ ପରିଚୟ?
ମୁଁ ପ୍ରଭୁକଲ୍ୟାଣ ରାଉତ। ଗତ 2 ବର୍ଷ ହେଲା ଗାନ୍ଧୀ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ି ଆସୁଛି। ଏହି କଲେଜର ଶିକ୍ଷା ଛଡ଼ା ଅନ୍ୟ ସବୁ ଗୁରୁତ୍ୱପୂର୍ଣ୍ଣ ଦେବାରେ ଶିକ୍ଷକମାନଙ୍କର ବହୁତ ଭୂମିକା ରହିଛି। ସେମାନେ ସବୁବେଳେ ନିଜ ପୁଅ ଝିଅଙ୍କ ଭଳି ଆମକୁ ତାଗିଦ କରିଥାନ୍ତି ଏବଂ ପାଠ ପଢ଼ିବା ପାଇଁ ସବୁବେଳେ ଆଗ୍ରହୀ କରିଥାନ୍ତି। ଏହି ବର୍ଷ +2 ବିଜ୍ଞାନ ପରୀକ୍ଷାରେ ମୁଁ 547 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଏଥିପାଇଁ ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ମୁଁ ଚାହିଁବି ମୋ ବାପା ମାଆଙ୍କୁ, ଯିଏକି ମୋତେ ଛୋଟରୁ ବଡ଼ କରି ଏବଂ ସବୁଥିରେ ମୋତେ ସାହାଯ୍ୟ କରିଥାନ୍ତି ଏବଂ ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏହି କଲେଜରେ ପାଠ ପଢ଼ି ଏବଂ ଏଠାରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ବହୁତ ଭଲ ପାଇ ଏବଂ ପାଠ ପଢ଼ିବା ପାଇଁ ଆଗ୍ରହ କରି ମୋତେ ଭଲ ଗୋଟେ ପିଲା କରି ଗଢ଼ି କରିବାରେ ସାହାଯ୍ୟ କରିଛନ୍ତି। ସେଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏବଂ ଏଠାରେ ଥିବା ମୋର ଛୋଟ ଭାଇ ଓ ଭଉଣୀମାନେ ମଧ୍ୟ ଯେଉଁମାନେ ପଢ଼ୁଥିଲେ, ସେମାନେ ମୋତେ ବହୁତ ମଧ୍ୟ ସାହାଯ୍ୟ କରିଛନ୍ତି ଏବଂ ସେମାନଙ୍କର ଶ୍ରଦ୍ଧା ପାଇଁ ବି ମଧ୍ୟ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ସେମିତି କିଛି ନଥିଲା, ମାନେ ଯେତେବେଳେ ସମୟ ପାଏ ସେତେବେଳେ ପାଠ ପଢ଼ିବାକୁ ଉପଯୋଗ କରିଥାଏ ସେମିତି ଭଲ ଭଲ ଭାବରେ।
ମୋ ନାଁ ଆଶୁତୋଷ ସାହୁ। ମୁଁ ଗାନ୍ଧୀ ବିଜ୍ଞାନ କଲେଜରେ ଦୀର୍ଘ 2 ବର୍ଷ ହେବ ମ୍ୟାଥ୍ ଲେକ୍ଚର ଭାବେ କାର୍ଯ୍ୟରତ ଅଛି। ଏଠାରେ ପିଲାଙ୍କୁ ଆମର ବହୁତ ଭଲ ଫ୍ୟାସିଲିଟି ଦିଆଯାଉଛି।
କି କି ପ୍ରକାର ଆପଣ ଫ୍ୟାସିଲିଟି ଦେଉଛନ୍ତି?
ପିଲାଙ୍କୁ ଆମେ କ୍ଲାସରୁମ୍ରେ ରଖିବା, କ୍ଲାସରୁମ୍ରେ ପଢ଼େଇବା ସହିତ ସେମାନଙ୍କର ଷ୍ଟଡ଼ି ଆୱାର ଫ୍ୟାସିଲିଟି ରଖିଛୁ, ଯେଉଁ ଷ୍ଟଡ଼ି ଆୱାରରେ କି ସେମାନଙ୍କୁ ଯେଉଁ ଯେଉଁ ସବଜେକ୍ଟର ଯେଉଁ ଯେଉଁ ଟପିକ୍ର ସାର୍ମାନେ, ସବୁ ସବଜେକ୍ଟର ସବୁ ଟପିକ୍ର ସାର୍ମାନେ ରହିବେ, ସେମାନଙ୍କ ଡାଉଟ୍ କ୍ଲିୟରିଂ ରହିବ। ଖାଇବା ପୂର୍ବରୁ ବି ଆମର ଯେଉଁଟା ଇଭିନିଂ ରହୁଛି, ଇଭିନିଂରେ ସେମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି। ଗୋଟେ ଗୋଟେ କ୍ଲାସ୍ରେ ପାଖାପାଖି 2ରୁ 3 ଜଣ ସବଜେକ୍ଟର ମ୍ୟାମ୍ ଓ ସାର୍ମାନେ ରହୁଛନ୍ତି ସେମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ଓ ଖାଦ୍ୟ ଖାଇସାରିଲା ପରେ, ଯେଉଁଟା ଡିନର୍ ପରେ ବି ସେମାନଙ୍କର 2ରୁ 3 ଘଣ୍ଟା ସେଲ୍ଫ ଷ୍ଟଡ଼ି ପାଇଁ ରଖାହେଉଛି। ସେଲ୍ଫ ଷ୍ଟଡ଼ିରେ ବି ସେମାନଙ୍କୁ ସାର୍ ମ୍ୟାଡ଼ାମ୍ ମାନେ ଜଗୁଛନ୍ତି ସେମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ଆଉ ସେମାନଙ୍କର ନିଜର ନିଟ୍ ଓ ଜେଇ ପ୍ରିପାରେସନ୍ କରିବା ପାଇଁ ବି ତାଙ୍କୁ ସ୍ପେଶାଲ୍ କୋଚିଂ ଦିଆଯାଉଛି ଏଠି। ଆଉ ସେମାନଙ୍କର ହାର୍ଡ଼ୱାର୍କ ହିଁ ଆଜି ସେମାନଙ୍କୁ ସଫଳତାର ସିଡ଼ିରେ ପହଞ୍ଚେଇଛି।
ଅତୀତରେ ଆପଣଙ୍କ କଲେଜରୁ କେତେ ଜଣ ଛାତ୍ରଛାତ୍ରୀ NET ଏବଂ ଜେଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି?
ସାର୍, ବହୁତ ପ୍ରତିବର୍ଷ ଆମର ପାଖାପାଖିରୁ 20ରୁ 25 ଜଣ ପିଲା ଏଠି ନିଟ୍ ଓ ଜେଇରୁ କୃତକାର୍ଯ୍ୟ ହେଉଛନ୍ତି ଓ ବହୁତ ବଡ଼ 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 ଅନୁଷ୍ଠାନରେ ବି ସେମାନେ କାର୍ଯ୍ୟରତ ଭାବେ ଅଛନ୍ତି। ଆଉ ଏଇ ପିଲାମାନେ ବି ଆମର ବହୁତ ଭଲ ରେଜଲ୍ଟ କରିଛନ୍ତି ଏଇ ବର୍ଷ। ଏଇ ପିଲାମାନେ ଏଇ ବହୁତ ଭଲ ଜାଗାକୁ ବି ଏମାନେ ଯିବେ। ଆଗକୁ ବି ମଧ୍ୟ ଏଇ ସଫଳତା ଆମେ ଜାରି ରଖିବୁ, ଆମର ବିଶ୍ୱାସ ଅଛି। ଆମେ ବି ସେତିକି ପରିଶ୍ରମ କରୁଛୁ ଏସବୁ ଜିନିଷ ପାଇଁ।
ମୋ ନାଁ ସରସ୍ୱତୀ ବେହେରା। ମୁଁ ଜୁଲୋଜି ଡିପାର୍ଟମେଣ୍ଟର।
ଆପଣଙ୍କ କଲେଜରେ କେମିତି କ'ଣ ପିଲାଙ୍କୁ ଗାଇଡ଼ କରନ୍ତି?
ଆମର କୋର୍ସ ତ ଯେମିତି ପଢ଼ାଯାଉଛି, ସବୁ କଲେଜ ସେମିତି ପଢ଼ାଯାଉଛି। ତାକୁ ଛାଡ଼ିଲା ପରେ ଆମର ଛୁଆମାନେ ଏକ୍ଜାମ୍ରେ କେମିତି ରେଜଲ୍ଟ ଭଲ କରିବେ, ସେଥିଲାଗି ସବୁ ଟିଚର୍ମାନେ ତାଙ୍କ ସହିତ ବହୁତ ଲାଗନ୍ତି। ପ୍ରାକ୍ଟିସ୍ କ୍ଲାସ୍ ଆମର କରାଯାଏ, ଯେଉଁଥିରେ କି ଆମେମାନେ ବହୁତ ତାଙ୍କୁ କୋଶ୍ଚିନ୍ ପ୍ରାକ୍ଟିସ୍ କରାଉ। ତାପରେ ଇଭିନିଂ କ୍ଲାସ୍ରେ ବି ତାଙ୍କର ଯାହା ବି ଡାଉଟ୍ ଥାଏ, ସେସବୁକୁ କ୍ଲିୟର୍ କରାଯାଏ, ଯେମିତିକି ସେମାନେ ଫଣ୍ଡାମେଣ୍ଟାଲି କ୍ଲିୟର୍ ହେବେ, ତା ସହିତ ଏକ୍ଜାମ୍ରେ ବି ସେମାନେ ଭଲ କରିପାରିବେ।
ତ ଦେନ୍ ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ତାଙ୍କର ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସେ ବିଷୟରେ କ'ଣ କହିବେ?
ଆମର ତ ହଷ୍ଟେଲରେ ହିଁ ସମସ୍ତେ ରହୁଛନ୍ତି, ବାହାରୁ କେହି ବି ଆସୁନାହାନ୍ତି। ତ ହଷ୍ଟେଲରେ ସେମାନଙ୍କ ପାଇଁ ସବୁ ଆମର ନିଟ୍ ଆଣ୍ଡ କ୍ଲିନିନେସ୍ ଉପରେ ସେ ଉପରେ ବେଶୀ ଧ୍ୟାନ ଦିଆଯାଏ। ଖାଇବା ବି ବହୁତ ହାଇଜେନିକ୍ ଥାଏ। ତା ଛଡ଼ା ୱାର୍ଡ଼େନ୍ ମାନେ ଅଛନ୍ତି, ସେମାନଙ୍କର ଯାହା ବି ଅସୁବିଧା, ଦେହ ଖରାପ କିଛି ବି ହେଲେ ସାଙ୍ଗେ ସାଙ୍ଗେ ସେମାନଙ୍କ ସବୁ କଥା ବୁଝି ଦିଆଯାଏ।
ଜେଣ୍ଟସ୍ ଲେଡ଼ିଜ୍ ଅଲଗା ଅଲଗା ହେଇଛି?
ଆଜ୍ଞା, ଆମର ହଷ୍ଟେଲ ଅଲଗା ଅଲଗା ରହିଛି। ଜେଣ୍ଟସ୍ ହଷ୍ଟେଲ ଆମର ଅଲଗା ଅଛି, ଆମର ଗାର୍ଲସ ହଷ୍ଟେଲ ଅଲଗା ରହିଛି।
ଫୋନ୍ ଆଲାଉ?
ନାଇଁ, ଫୋନ୍ ଆମର ଆଲାଉ ନାହିଁ।
ଆପଣ ପରିଚୟଟା?
ମୋ ନାଁ ନରେନ୍ଦ୍ର ବେହେରା, ଦାଣ୍ଡମୁକୁନ୍ଦପୁର ଗ୍ରାମ, କରିମୂଳ, ଆମ ପିପିଲି ଏରିଆ। ମନୋରଞ୍ଜନ ବେହେରା ହେଲା ପୁଅ। ଗାନ୍ଧୀ କଲେଜରେ ପାଠ ପଢ଼ିବା ହେତୁ ଆମକୁ ବହୁ ଖୁସି ଲାଗିଛି। 546 ରଖିଛି। ଆମେ ବହୁତ ଖୁସି ଅଛୁ। ଆଉ ଆମେ ଆଗାମୀକି ଆଉ ଅଲଗା ପିଲାକୁ ଡାକି ଏଠି ଆଡ଼ମିସନ୍ କରିବାକୁ।
ତାହେଲେ ଆପଣ ଭାବୁଛନ୍ତି ଯେ ଏଠି ପାଠ ପଢ଼ିଲେ ଆପଣ ପିଲା ସଫଳତା ସହିତ କୃତିତ୍ୱ ହାସଲ କରି ଏଠୁ ଉତ୍ତୀର୍ଣ୍ଣ ହୋଇଯାଇପାରିବ?
ଆଜ୍ଞା।
ଆପଣଙ୍କର 100% ବିଶ୍ୱାସ ଓ ଭରସା ଅଛି? ଗାନ୍ଧୀ କଲେଜ ଉପରେ?
ବିଶ୍ୱାସ ଅଛି। ଆଜ୍ଞା।
ଧନ୍ୟବାଦ।
+2 ବିଜ୍ଞାନ ବିଦ୍ୟାଳୟ ମହାବିଦ୍ୟାଳୟରେ, ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରୁ କୃତକାର୍ଯ୍ୟ ହେଇକି 546 ନମ୍ବର ରଖିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ଏଥିପାଇଁ ସମସ୍ତ ଶ୍ରେୟ ମୁଁ ମୋ ବିଦ୍ୟାଳୟ ମହାବିଦ୍ୟାଳୟକୁ ଦେଉଛି।
ସିଏ ନିଶ୍ଚିତ ଭାବେ ଡେଭଲପ୍ କରିକି ଆଗକୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବ।
ସୋସିଆଲ ମେସେଜ କ'ଣ ଆପଣ ଦେବେ ଅନ୍ୟ ପିଲାମାନଙ୍କୁ?
ଅନ୍ୟ ପିଲାମାନେ, ମୋର ଜୁନିୟର ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ଶିକ୍ଷକ ଅଧ୍ୟାପିକାମାନଙ୍କ ଠାରୁ କିଛି ଜ୍ଞାନ, ସମସ୍ତ ଜ୍ଞାନ ଲାଭ କରିକି ସେ ନିଶ୍ଚିତ ଭାବେ କୃତକାର୍ଯ୍ୟ ହେବେ ବୋଲି ମୋର ଆଶା ରଖୁଛି। ଆଉ ସେମାନେ ନିଶ୍ଚିତ ଭାବେ ଆଗକୁ ବଢ଼ିବେ ବୋଲି।
ଆପଣ ପରିଚୟଟା?
ମୁଁ ଲକ୍ଷ୍ମୀପ୍ରିୟା ସ୍ୱାଇଁ, ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ 546 ମାର୍କ ରଖି କୃତିତ୍ୱ ହାସଲ କରିଛି। ସର୍ବପ୍ରଥମେ ମୋର ଏହି କୃତିତ୍ୱ ପଛରେ ମୁଁ ଆମର ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଣାମ ଜଣାଉଛି। ମୋତେ ଏଠାକୁ ଆଣିଥିବା ପଣ୍ଡା ସାର୍ଙ୍କର ଦିଗ୍ଦର୍ଶନ ଏବଂ ପ୍ରେରଣାଦାୟୀ ଅନୁଶାସନ ପାଇଁ ମୁଁ ଆଜି ମୋର କୃତିତ୍ୱ ହାସଲ କରିପାରିଛି।
ଆଗକୁ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଭବିଷ୍ୟତରେ ଗୋଟେ ଡକ୍ଟର ହେବି ବୋଲି ଲକ୍ଷ୍ୟ କରିଛି।
କେତେ ସମୟ ଆପଣ ପଢ଼ାପଢ଼ି କରନ୍ତି?
ଦିନକୁ 15ରୁ 16 ଘଣ୍ଟା ପରିଶ୍ରମ କରୁଥିଲୁ ଆମେ।
ଗାନ୍ଧୀ କଲେଜର ଗୋଟେ ଅନୁଭୂତି କହିବେ, ଯେଉଁ ଅନୁଭୂତି କି ଆପଣଙ୍କୁ ସାରା ଜୀବନ ସ୍ମରଣୀୟ ରହିବ, ସେମିତି କିଛି ଅନୁଭୂତି ଆପଣଙ୍କ ପାଖରେ ଅଛି?
ସବୁବେଳେ ତ ସାର୍ ମ୍ୟାମ୍ ମାନେ ଆମ ପଛରେ ଲାଗିଥାନ୍ତି। ଦିନ ରାତି ସେମାନେ ଏକ କରିକି ଆମ ପଛରେ ଲାଗିଥାନ୍ତି, କେମିତି ଆମେ ଭଲ କରିବୁ, କେମିତି କ'ଣ କରିବୁ। ଆମ ଖାଇବା ପିଇବାଠୁ ନେଇକି ଆମେ ରହିବା ପର୍ଯ୍ୟନ୍ତ ସବୁ ଭଲ।
ଓଡ଼ିଶାରେ ଅନେକ କଲେଜ ଅଛି, ଆପଣ ଗାନ୍ଧୀ କଲେଜକୁ କାହିଁ ଚୟନ କଲେ? ଏଠି ପାଠ ପଢ଼ି ଜଣେ ଭଲ ମଣିଷ ହୋଇପାରିବେ।
କାହିଁକିନା ଏଠାର ପରିବେଶ, ପାଠପଢ଼ା ଆମ ବାପା ମାଆମାନଙ୍କୁ ବହୁତ ଭଲ ଲାଗିଥିଲା ଏବଂ ଦେଖିଥିଲି ଯେ କେତେ ବର୍ଷରୁ ବି ଗାନ୍ଧୀ କଲେଜର ମାନେ ନମ୍ବର ଭଲ ରଖିଛି ଏବଂ ଏଠି ସଂସ୍କାର ବି ବହୁତ ଭଲ ଦିଆଯାଏ ପାଠ ପଢ଼ିବା ସହିତ।
ଆପଣ ଏଠୁ ସଫଳତାର ସହିତ କୃତକାର୍ଯ୍ୟ ହେଇଯାଉଛନ୍ତି। ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ ପାଇଁ ଆପଣଙ୍କର ଉପଦେଶ କ'ଣ ରହିବ?
ମୁଁ କହିବି ସମସ୍ତେ ନିଷ୍ଠାର ସହିତ ସବୁ କାମ କଲେ ସମସ୍ତେ ସଫଳତା ହାସଲ କରିପାରିବେ। ଆଉ ସବୁଠୁ ତ ବଡ଼ ବାପା ମାଆଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ରହିବା ଯୋଗୁଁ ଏସବୁ ହେଇପାରିଛି।
ଆପଣ ପରିଚୟ?
ମୋ ନାଁ, ନମସ୍କାର, ମୋ ନାଁ ହେଉଛି ପଦ୍ମାଳୟା ସ୍ୱାଇଁ।
କ୍ୟାମେରା।
ମୋ ନାଁ ପଦ୍ମାଳୟା ସ୍ୱାଇଁ। ମୁଁ ଆମ ଗାଁ ହେଉଛି ଲେଖନପୁର। ମୁଁ ଗାନ୍ଧୀ ମହାବିଦ୍ୟାଳୟରେ ମୋ ଝିଅ +2 ସାଇନ୍ସରେ 91 ରଖି ମହାବିଦ୍ୟାଳୟର ନାଁ ରଖିଛି ଏବଂ ଆମର ଗୌରବ ବି ଆଣିଛି। ଆମେ ଏତେ ଖୁସି ଯେ ଆମ କହିଲେ ବି ଆମ ଖୁସି ନ ସରେ, ଏତେ ଖୁସି ଆମ ମୋ ଝିଅ ଯେ ଆମେ ଏତେ କଲେଜ ଆସିଥିଲେ, ହେଲେ ଆମେ ସବୁ କଲେଜ ଛାଡ଼ିକି ଆମେ ଗାନ୍ଧୀ କଲେଜକୁ ବହୁତ ମାନେ ଇଏ କରିବାରୁ ଗାନ୍ଧୀ କଲେଜର ସାର୍ମାନେ ଏବଂ ମ୍ୟାଡ଼ାମ୍ମାନେ ବହୁତ ପରିଶ୍ରମ କରିବାରୁ ମୋ ଝିଅ ଆଜି ଏତେ ଖୁସି ଯେ ମୁଁ କହିଲେ ଖୁସିରେ ନ ସରେ। ଏତେ ଖୁସି କହି ମୁଁ ଆଉ ଏତେ ଖୁସି ଯେ ମୋ ଆଖିରୁ ବି ଲୁହ ବି ବାହାରି ପଡ଼ୁଛି। ଏତେ ସାର୍ମାନେ ଆଉ ମ୍ୟାଡ଼ାମ୍ମାନେ ମୁଁ ସବୁ ଏତେ ପରିଶ୍ରମ କରିଛନ୍ତି ଆଉ ମୋ ଝିଅ ବି ପରିଶ୍ରମ କରିଛି। ହେଲେ ଯାହା ବି ହେଲେ ବି ଏତେ ପରିଶ୍ରମ ଦ୍ୱାରା ଆମ ଗାନ୍ଧୀ ମହାବିଦ୍ୟାଳୟକୁ ମୁଁ କୃତଜ୍ଞତା ଜଣାଉଛି। ଏବଂ ଏବେ ପିଲା ଏଠି ଭଲ ପାଠ ପଢ଼ୁଛନ୍ତି। ଗାର୍ଡ଼ିଆନ୍ ମାନେ ଯେଉଁ ସାର୍ମାନଙ୍କର ଏତେ ଯେଉଁ ଗାଇଡ଼ ସକାଶୁ ପିଲାମାନେ ବହୁତ ଉନ୍ନତି କରିଛନ୍ତି ଏବଂ 10 ଜଣ ଫାର୍ଷ୍ଟ କ୍ଲାସ୍ ଯାଇଛନ୍ତି। ଏବଂ ଏତିକି କହି ମୁଁ ମୋ ବକ୍ତୃତା ବନ୍ଦ କରୁଛି।
ପରିଚୟଟା?
ମୁଁ ସଞ୍ଜୟ ମହାପାତ୍ର, ମୁଁ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ରିଡର ଆମର ଏଇ ଗାନ୍ଧୀ କଲେଜର। ଏଇ ଗାନ୍ଧୀ କଲେଜ 14 ବର୍ଷ ହେଲା ହେଲାଣି ଆଉ ଏଠି ସବୁ ପ୍ରକାର ସୁବିଧା, ପାଠ ପଢ଼ିବା ବ୍ୟବସ୍ଥା ବହୁତ ଭଲ। ଇଭେନ୍ ମଧ୍ୟ ସବୁ ଡିପାର୍ଟମେଣ୍ଟର ସବୁ ସାର୍ମାନେ ସବୁ ସହଯୋଗୀ ଛାତ୍ରଛାତ୍ରୀଙ୍କୁ କରନ୍ତି। ଏଠି ବହୁତ ଉନ୍ନତ ଉନ୍ନତ ଧରଣର ଡେଭଲପମେଣ୍ଟ, ସବୁ ଜିନିଷ ଏଠି ମିଳିପାରିବ। ଏଠି ଆମର ବି ଏଇ ବର୍ଷ 10ଟା 90% ଏବଭ୍ ଛାତ୍ରଛାତ୍ରୀମାନେ ଯାଇଛନ୍ତି। ଆଉ
ସାର୍, କେତେ ପିଲା ହେବେ କଲେଜରେ?
ଏଠି କଲେଜର ଏଥର ଯାଇଥିଲେ 326 ପିଲା ଆପିୟର କରିଥିଲେ। ସେଥିରୁ 321 ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଆଉ ବାକି 5ଟା ସେକେଣ୍ଡ କ୍ଲାସ୍ ପାଇଛନ୍ତି। ଆଉ 90% ଏବଭ୍ 10 ଜଣ ଯାଇଛନ୍ତି। ବାକି ମ୍ୟାଥରେ ତ ଆମର 99, 99, 99, 97 7ଟା ଖଣ୍ଡେ ଯାଇଛନ୍ତି।
କେତେ ଖୁସି ଅଛନ୍ତି ସାର୍?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ମୋ ନାଁ ଖ୍ରୀତାକ୍ଷୀ ଓଝା, ଆମ ଘର କେଉଁଝର ସୁଆଘାଟିରେ। ଆଉ ମୁଁ ଏଠି ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ଏଇଠି +2 ସାଇନ୍ସରେ 568 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଏବଂ ମୋର ଏହି ସଫଳତାର ଶ୍ରେୟ ମୁଁ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କଲେଜର ସମସ୍ତ କର୍ମଚାରୀମାନଙ୍କୁ ଜଣାଇବି। ଆଉ କଲେଜର ସମସ୍ତଙ୍କ ସହାୟତା ଯୋଗୁଁ ହିଁ ଏହା ସଫଳ ହୋଇପାରିଛି ଆଜି।
ଆଗାମୀ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ମୁଁ BSc କରିବି, ଜିଓଲୋଜି ଅନର୍ସ ରଖି ଭାବିଛି।